ଗୋରାମାଟି ସରପଞ୍ଚଙ୍କ ସାମ୍ବାଦିକ ସମ୍ମିଳନୀ। ଗତ ଅକ୍ଷୟ ତୃତୀୟା ଦିନ ପଞ୍ଚାୟତର ବୃଦ୍ଧା କୁମୁଦିନୀ ଜେନା ଦେଇଥିବା ମନ୍ତବ୍ୟ ଉପରେ ରଖିଥିଲେ ସ୍ପଷ୍ଟୀକରଣ। 2 ବର୍ଷ ଧରି ଭତ୍ତା ପାଉନଥିବା ଏବଂ ସରପଞ୍ଚଙ୍କ ପ୍ରତି ଅଶାଳୀନ ମନ୍ତବ୍ୟ ଏକ ନିର୍ଦ୍ଦିଷ୍ଟ ଗଣମାଧ୍ୟମରେ ଭାଇରାଲ ହୋଇଥିଲା। ଭତ୍ତା ପାଉନଥିବା ବିବୃତ୍ତି ମିଥ୍ୟା ବୋଲି ସମସ୍ତ ପ୍ରମାଣ ସହ ଆଜି ଗଣମାଧ୍ୟମ ଆଗରେ କହିଥିଲେ ସରପଞ୍ଚ ଶ୍ରୀମତୀ ମହାକୁଡ଼। ସୂଚନାନୁସାରେ, ଭଦ୍ରକ ବ୍ଲକ ଗୋରାମାଟି ପଞ୍ଚାୟତର ଅକ୍ଷୟ ତୃତୀୟା କାର୍ଯ୍ୟକ୍ରମ ଅବସରରେ ପଞ୍ଚାୟତର ଜଣେ ମାଉସୀ କୁମୁଦିନୀ ଜେନା ଦୀର୍ଘ ଦିନ ଧରି ଭତ୍ତା ପାଉନଥିବା ଏବଂ ସରପଞ୍ଚ ଭାଗ୍ୟବତୀ ମହାକୁଡ଼ଙ୍କ ସମ୍ମାନ ହାନି ହେଲା ଭଳି ଗଣମାଧ୍ୟମ ଆଗରେ କିଛି ମନ୍ତବ୍ୟ ଦେଇଥିଲେ। ସରପଞ୍ଚ ଶ୍ରୀମତୀ ମହାକୁଡ଼ ଉକ୍ତ ବିବୃତ୍ତି ମିଥ୍ୟା ବୋଲି ଆଜି ଗଣମାଧ୍ୟମ ସାମ୍ନାରେ ପ୍ରମାଣିତ କରିଥିଲେ।
ଗୋଟେ ମିଡ଼ିଆରେ ଗୋଟେ ଭାଇରାଲ ହେଇଥିଲା ଯେ ଗୋରାମାଟି ପଞ୍ଚାୟତରେ ଆମର ବାଇଜେନା ସାହିରେ ଯେ ଯେଉଁ କୁମୁଦିନୀ ଜେନା ଯେ ଭତ୍ତା ବାବଦରେ ସରପଞ୍ଚକୁ ଖରାପ ଆଖ୍ୟା କରି କହିଥିଲେ କି ସେ ଭତ୍ତା ପାଉନାହାନ୍ତି ବୋଲି। କିନ୍ତୁ ମୁଁ ଯାଇ ତାଙ୍କ ପାଖରେ ପହଞ୍ଚିଲି ଯେ ଏପରି କାହିଁକି ମିଥ୍ୟା କଥା ଆପଣ ସୋସିଆଲ ମିଡ଼ିଆରେ କହିଛନ୍ତି, ଆପଣ ତ ପ୍ରତ୍ୟେକ ମାସ ଭତ୍ତା ପାଉଛନ୍ତି। ମୁଁ ବି ତାଙ୍କ ଆକାଉଣ୍ଟ ଚେକ୍ କଲି। ଚେକ୍ କଲା ପରେ ଦେଖନ୍ତୁ ତା'ର ରିପୋର୍ଟ ଏଇ ସବୁ ମାସ ସେ ପ୍ରତ୍ୟେକ ମାସ 21/3ରେ ପଇସା ପାଇଛି, ଆଉ 21/4 ତ ଏବେ ଆସିନାହିଁ ପଇସା। ସେ ପ୍ରତ୍ୟେକ ମାସ ପଇସା ପାଉଛି। ଆଉ ଏ ତଦାରଖ କରିବା କଥା, ଜାଣିବା ଦରକାର ସତ୍ୟତା କ'ଣ, ସେ ପାଉଛି କି ନାହିଁ। ଏଇ ଯେଉଁ ଜିନିଷଟା ସରପଞ୍ଚ ଗୋଟେ ଖରାପ ବ୍ୟବହାର ଦେଖେଇବା, ଏ ଯେଉଁ ଗାଣ୍ଡିଆ ସରପଞ୍ଚ କିଛି ବୁଝୁନି, ଇଏ କରୁନି, ସେଇ ଜିନିଷଟା ତାର ସତ୍ୟତା ଜାଣିକି ପୋଷ୍ଟ କରିବା ଆବଶ୍ୟକ। ସେଥିପାଇଁ ମୁଁ ଆଜି ସମ୍ମିଳନୀ ଡାକିଛି ଯେ ଏଇ ଜିନିଷଟା ଭୁଲ ବୋଲି, ଯେ ଏଇଟା ଠିକ୍ ନୁହେଁ। ସେ ପ୍ରତ୍ୟେକ ମାସ ଭତ୍ତା ପାଉଛି। ଏ ପଛରେ ସେ ମା ସମାନ, ଯଦି କ'ଣ କହିଦେଇଛନ୍ତି ମୁଁ ସେଥିପାଇଁ ଆକ୍ରୋଶ ନୁହେଁ, କିନ୍ତୁ ଏଙ୍କ ପଛରେ ଯେଉଁ ବିରୋଧୀ ଦଳର ଲୋକ ଏ ଜିନିଷଟାକୁ ଡାକିକି କରାଇଛନ୍ତି, ତାଙ୍କୁ ମୁଁ ଆଜି ଚେତାବନୀ ଦେଉଛି ଯେ ଗୋରାମାଟି ପଞ୍ଚାୟତରେ ଆଗକୁ ମଧ୍ୟ ଭଲ କାମ ହେବ। ଯେ ପଞ୍ଚାୟତରେ ନୂଆ ପଞ୍ଚାୟତ ଥିଲା, ବହୁତ ଉନ୍ନତମୂଳକ କାମ ହୋଇଛି। ବିରୋଧୀମାନେ ଏହାକୁ ସହି ନପାରି ଯେ ଏଇ ଜିନିଷ ଏଇ କୁଚକ୍ରୀମାନେ ଏଇ ଜିନିଷ କରିଛନ୍ତି।
ଏହି ସ୍ପଷ୍ଟୀକରଣରେ ସରପଞ୍ଚ ଶ୍ରୀମତୀ ମହାକୁଡ଼ଙ୍କ କୁମୁଦିନୀ ଜେନାଙ୍କ ପ୍ରତି କ୍ଷମା ତାଙ୍କର ମହାନତାର ପରିଚୟ ଦେଉଛି। ତା ଉପରେ ମିଥ୍ୟା ଏବଂ ଅଶାଳୀନ ମନ୍ତବ୍ୟ ଦେଇଥିବା ବୁଢ଼ୀ ମାଉସୀ କୁମୁଦିନୀ ଜେନାଙ୍କ ପ୍ରତିକ୍ରିୟା ନେଇଥିଲୁ। ସେ ନିୟମିତ ଭତ୍ତା ପାଉଛନ୍ତି ଏବଂ କଣ ଟିକେ ପାଟିରୁ ଖସି ଯାଇଥିଲା ବୋଲି କହିଥିଲେ।
ଏ କୁମୁଦିନୀ ଜେନା ରାନ୍ଧି ଖାଇ ଭୋକ ଲାଗିଲାଣି ମତେ।
ଭତ୍ତା ରେଗୁଲାର ପାଉଛନ୍ତି ନା?
ହଁ, ପାଉଛି ବା, ପଇସା କହିନି, ଆଉ ଏଇ ମାସ ପଇସା ପାଇନି।
ଗତ ମାସ ବି ପାଇଛ?
ହଁ।
ହଉ, ଯୋଉ ନ୍ୟୁଜ୍ ଆଗରେ କହିଥିଲ ଯୋଉ 2 ବର୍ଷ ଧରି ପାଉନାହୁଁ।
ପାଉନଥିଲି ନାଇଁ, ପୁଣି ମାସ 2 ମାସର ପଇସା ଗୋଟେ ଏକ ମାସରେ ଦେଲେ, ବୁଝିପାରୁଛ ନା? 2 ମାସ ଯୋଉ ନ ଦେଇଥିଲେ, ଏକ ମାସରେ ସେ ପଇସାଟା ଦେଲେ, ହେଲା, ଏଇ ହେଉଛି।
ତୁମେ ଯୋଉ କହିଥିଲ 2 ବର୍ଷ ଧରି ମୁଁ ପାଉନାହିଁ।
ନା, 2 ବର୍ଷ ଦିଆ। ସିଏ ପଚାରିଲେ ଯେତେବେଳେ, କହିଲେ କେତେ ବର୍ଷ, କେତେ ମାସ ହେଲା, କେତେ ବର୍ଷ ହେଲା? ମୁଁ 2-3 ବର୍ଷ ହେଲା କରୁଛନ୍ତି ଏମିତି, ଆଉ କ'ଣ ଏଇ କଥା କହିଛି।
କିନ୍ତୁ ତୁମେ ଭତ୍ତା ରେଗୁଲାର ପାଉଛ?
ହଁ।
ଏଇ ମାସଟା କେବଳ ପାଇନ?
ହଁ।
ଶେଷରେ ପଞ୍ଚାୟତ ପ୍ରତିନିଧି ସ୍ୱରୂପ ନିର୍ଦ୍ଦଳୀୟ ନିରପେକ୍ଷ ଭାବେ ସମସ୍ତଙ୍କ ସେବାରେ ସଦାସର୍ବଦା ଉତ୍ସର୍ଗୀକୃତ ବୋଲି ସରପଞ୍ଚ ଭାଗ୍ୟବତୀ ମହାକୁଡ଼ କହିଥିଲେ। ଭଦ୍ରକରୁ ଅମୂଲ୍ୟ କୁମାର ମାଝୀଙ୍କ ରିପୋର୍ଟ, ଅମୂଲ୍ୟ ଲାଇଭ୍।